ଶାମୁକା, ତୁ ଶାନ୍ତନୁ ଭାଇକି ଦେଖିଛୁ?
ଟିକିଲି ଅପା, ତମେ ଏପଟକୁ କାହିଁକି ଆସିଛ?
ନାଇଁ, ମୁଁ ଶାନ୍ତନୁ ଭାଇକି ଖୋଜୁଥିଲି। ତୁ ତାକୁ ଦେଖିଛୁ ଏ ଶାମୁକା?
ବାହାଘର ସରିବା ସେ ବେଦୀ ପାଖରେ ଥିଲା, ବୋଧେ କୋଉଠି ଶୋଇ ପଡ଼ିଛି ନା କଣ?
ତୁ ସତ କହୁଛୁ, ତୁ ତାକୁ ଦେଖିନୁ?
ହେଇ ଦେଖ, ମୁଁ ମିଛ କାହିଁ କହିବି? ତମ ଭିତରେ ଖୋଜୁଛନ୍ତି, ତମେ ଶୀଘ୍ର ଭିତରକୁ ଚାଲ।
ହଉ ତୁ ଯା, ମୁଁ ତୋ ପଛେ ପଛେ ଯାଉଛି।
ତମେ ସାଙ୍ଗରେ ଚାଲ,
ସାଙ୍ଗେ ସାଙ୍ଗେ ଯିବି, ଯା।
ଶୀଘ୍ର ଆସିବ।
ହଁ। ଏ ଶାନ୍ତନୁ ଭାଇ ଗଲା କୁଆଡ଼େ? ମତେ ଦେଖା କରିବନି ବୋଲି ସିଏ କଣ କୋଉଠି ଲୁଚି ଯାଇଛି? ତାକୁ ଏତେ କରି ବୁଝେଇଲି, ତଥାପି ତା ମନ ବୁଝିଲାନି। ଭାଉଜ, ତମେ ଶାନ୍ତନୁ ଭାଇକି ଦେଖିଛ କି?
ହଁ, କାନିରେ ବାନ୍ଧି ବୁଲୁଥିଲି, କୋଉଠି ଖସି ପଡିଲା।
ଭାଉଜ,
କଣ ଭାଉଜ? ତମର ବାହାଘର ସରିଗଲାଣି, ସିଏ ବର୍ତ୍ତମାନ ତମ ପାଇଁ ଜଣେ ପରପୁରୁଷ, ତାଙ୍କୁ ଏତେ ଖୋଜୁଛ କାହିଁକି?
କଣ କହିଲ? ଶାନ୍ତନୁ ଭାଇ ମୋ ପାଇଁ ପରପୁରୁଷ? କାଲି ଯେ ମୋର ଏତେ ନିଜର ଥିଲା, ବାହାଘର ପରେ ସେ ମୋର ପର ହେଇଗଲା, ଆଉ ତମେ ମୋ ନିଜର ନା ପର?
ଏତେ କଥା ମୁଁ ତମକୁ ବୁଝେଇ ଦେଇପାରିବିନି, ଚାଲ ସେପଟକୁ ଚାଲ, କନ୍ୟା ବିଦା ହେବାର ସମୟ ହେଇଗଲାଣି।
କାଇଁ, ମୁଁ କଣ ଏକୁଟିଆ ଯାଇପାରିବିନି କି? ସେପଟକୁ ଯିବାକୁ ନିହାତି ଦରକାର।
ଏଇଟାକୁ ଏତେ ବୁଝେଇବ?
ୟାକୁ ହିଁ କହନ୍ତି ମଣିଷ, ମଣିଷ ପଣିଆ। ଏମାନଙ୍କୁ ଆଖିରେ ନ ଦେଖିଲେ ଜମା ବିଶ୍ୱାସ କରିହବନି। କାକା, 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 ତୁମେ ଶାନ୍ତନୁ ଭାଇକି ଦେଖିଛ କି?
କଣ ହେଲା ମା? ଶାନ୍ତନୁ?
ହଁ।
ଶାନ୍ତନୁକୁ ତ ମୁଁ ଦେଖିନି ଟିକେ ମା।
ଆଉ କଣ ସେ ଘରକୁ ଚାଲି ଯାଇଛି?
ସେ କଥା ମୁଁ କହିପାରିବିନି ଟିକେ ମା, ସେ କଥା ମୁଁ କହିପାରିବିନି।
କାକା,
ନାଇଁ ମା।
କାକା, ଭାଇ,
କଣ କିଛି କହିବୁ?
ନାଇଁ, ମୁଁ ଶାନ୍ତନୁ ଭାଇକି ଏମିତି ଖୋଜୁଥିଲି। ଭାଇ, କଣ ହେଲା? ଏମିତି ମୁହଁକୁ ବୁଲେଇ ଦେଲୁ ଯେ, କଣ ହେଲା?
ନା ଶାନ୍ତନୁ କୋଉଠି ଅଛି ମୁଁ ଦେଖିଛି ନା ଜାଣିଛି।
ଭାଇ,
ଆରେ ମୁଁ ତ ନିଜେ କୋଉଠି ଖୋଜି ପାଉନି।
ଭାଇ,
ଅନ୍ୟମାନଙ୍କ କଥା କହିବି କେମିତି?
ଭାଇ,
ବରଂ ତୁ ବି ସେମିତି ଅନ୍ୟମାନଙ୍କୁ ଖୋଜିବା ଅପେକ୍ଷା ନିଜ କଥା ଚିନ୍ତା କର।
ଭାଇ, ଭାଇ, ଆରେ ବାহ, ଋଷି ଗୋଟାଏକୁ ବାକ୍ୟ ଗୋଟାଏ, ଯେଝା ଢଙ୍ଗରେ ପଦେ ପଦେ କହି ଯେଝା ବାଟରେ ଚାଲି ଯାଉଛନ୍ତି। ଏ ଶାନ୍ତନୁ ଭାଇ ଠିକ ସେମିତିକା। ଥରେ ମୁଁ ଦେଖନ୍ତି ନା, ତାହେଲେ ମଜା ମୁଁ ଚଖେଇ ଦିଅନ୍ତି। ଶାନ୍ତନୁ ଭାଇ, ଶାନ୍ତନୁ ଭାଇ, ଶାମୁକା, ତୁ ଶାନ୍ତନୁ ଭାଇକି ଦେଖିଛୁ?
ଟିକିଲି ଅପା, ତମେ ଏପଟକୁ କାହିଁକି ଆସିଛ?
ନାଇଁ, ମୁଁ ଶାନ୍ତନୁ ଭାଇକି ଖୋଜୁଥିଲି। ତୁ ତାକୁ ଦେଖିଛୁ ଏ ଶାମୁକା?
ବାହାଘର ସରିବା ସେ ବେଦୀ ପାଖରେ ଥିଲା, ବୋଧେ କୋଉଠି ଶୋଇ ପଡ଼ିଛି ନା କଣ?
ତୁ ସତ କହୁଛୁ, ତୁ ତାକୁ ଦେଖିନୁ?
ହେଇ ଦେଖ, ମୁଁ ମିଛ କାହିଁ କହିବି? ତମ ଭିତରେ ଖୋଜୁଛନ୍ତି, ତମେ ଶୀଘ୍ର ଭିତରକୁ ଚାଲ।
ହଉ ତୁ ଯା, ମୁଁ ତୋ ପଛେ ପଛେ ଯାଉଛି।
ତମେ ସାଙ୍ଗରେ ଚାଲ,
ସାଙ୍ଗେ ସାଙ୍ଗେ ଯିବି, ଯା।
ଶୀଘ୍ର ଆସିବ।
ହଁ। ଏ ଶାନ୍ତନୁ ଭାଇ ଗଲା କୁଆଡ଼େ? ମତେ ଦେଖା କରିବନି ବୋଲି ସିଏ କଣ କୋଉଠି ଲୁଚି ଯାଇଛି? ତାକୁ ଏତେ କରି ବୁଝେଇଲି, ତଥାପି ତା ମନ ବୁଝିଲାନି। ଭାଉଜ, ତମେ ଶାନ୍ତନୁ ଭାଇକି ଦେଖିଛ କି?
ହଁ, କାନିରେ ବାନ୍ଧି ବୁଲୁଥିଲି, କୋଉଠି ଖସି ପଡିଲା।
ଭାଉଜ,
କଣ ଭାଉଜ? ତମର ବାହାଘର ସରିଗଲାଣି, ସିଏ ବର୍ତ୍ତମାନ ତମ ପାଇଁ ଜଣେ ପରପୁରୁଷ, ତାଙ୍କୁ ଏତେ ଖୋଜୁଛ କାହିଁକି?
କଣ କହିଲ? ଶାନ୍ତନୁ ଭାଇ ମୋ ପାଇଁ ପରପୁରୁଷ? କାଲି ଯେ ମୋର ଏତେ ନିଜର ଥିଲା, ବାହାଘର ପରେ ସେ ମୋର ପର ହେଇଗଲା, ଆଉ ତମେ ମୋ ନିଜର ନା ପର?
ଏତେ କଥା ମୁଁ ତମକୁ ବୁଝେଇ ଦେଇପାରିବିନି, ଚାଲ ସେପଟକୁ ଚାଲ, କନ୍ୟା ବିଦା ହେବାର ସମୟ ହେଇଗଲାଣି।
କାଇଁ, ମୁଁ କଣ ଏକୁଟିଆ ଯାଇପାରିବିନି କି? ସେପଟକୁ ଯିବାକୁ ନିହାତି ଦରକାର।
ଏଇଟାକୁ ଏତେ ବୁଝେଇବ?
ୟାକୁ ହିଁ କହନ୍ତି ମଣିଷ, ମଣିଷ ପଣିଆ। ଏମାନଙ୍କୁ ଆଖିରେ ନ ଦେଖିଲେ ଜମା ବିଶ୍ୱାସ କରିହବନି। କାକା, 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 ତୁମେ ଶାନ୍ତନୁ ଭାଇକି ଦେଖିଛ କି?
କଣ ହେଲା ମା? ଶାନ୍ତନୁ?
ହଁ।
ଶାନ୍ତନୁକୁ ତ ମୁଁ ଦେଖିନି ଟିକି ମା।
ଆଉ କଣ ସେ ଘରକୁ ଚାଲି ଯାଇଛି?
ସେ କଥା ମୁଁ କହିପାରିବିନି ଟିକି ମା, ସେ କଥା ମୁଁ କହିପାରିବିନି।
କାକା,
ନାଇଁ ମା।
କାକା, ଭାଇ।
କ'ଣ କିଛି କହିବୁ?
ନାଇଁ, ମୁଁ ଶାନ୍ତନୁ ଭାଇକି ଏମିତି ଖୋଜୁଥିଲି। ଭାଇ, କଣ ହେଲା? ଏମିତି ମୁହଁକୁ ବୁଲେଇ ଦେଲୁ ଯେ, କଣ ହେଲା?
ନା ଶାନ୍ତନୁ କୋଉଠି ଅଛି ମୁଁ ଦେଖିଛି ନା ଜାଣିଛି।
ଭାଇ।
ଆରେ ମୁଁ ତ ନିଜେ କୋଉଠି ଖୋଜି ପାଉନି।
ଭାଇ।
ଅନ୍ୟମାନଙ୍କ କଥା କହିବି କେମିତି?
ଭାଇ।
ବରଂ ତୁ ବି ସେମିତି ଅନ୍ୟମାନଙ୍କୁ ଖୋଜିବା ଅପେକ୍ଷା ନିଜ କଥା ଚିନ୍ତା କର।
ଭାଇ, ଭାଇ, ଆରେ ବାহ, ଋଷି ଗୋଟାଏକୁ ବାକ୍ୟ ଗୋଟାଏ, ଯେଝା ଢଙ୍ଗରେ ପଦେ ପଦେ କହି ଯେଝା ବାଟରେ ଚାଲି ଯାଉଛନ୍ତି। ଏ ଶାନ୍ତନୁ ଭାଇ ଠିକ ସେମିତିକା। ଥରେ ମୁଁ ଦେଖନ୍ତି ନା, ତାହେଲେ ମଜା ମୁଁ ଚଖେଇ ଦିଅନ୍ତି। ଶାନ୍ତନୁ ଭାଇ।